ନରମ ହେଇଛି ବି। ଆମର 20 ଟଙ୍କାରେ ହେଇଗଲା କେକ୍, ମାତ୍ର 20 ଟଙ୍କା ଖର୍ଚ୍ଚ କରି। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆମେ ବନେଇବା ବଜାରରେ ବିକ୍ରି ହେଉଥିବା କେକ୍, ଆମେ ଘରେ ବନେଇବା। ଘରେ କେକ୍ଟିକୁ ବନେଇବାକୁ ମୁଁ ନେଇଛି ଏଠି କିଛି ମେରିଗୋଲ୍ଡର ବିସ୍କୁଟ୍। ମେରିଗୋଲ୍ଡ ବିସ୍କୁଟ୍ରେ ଆମେ ଆଜି ଘରେ ବନେଇବା ବଜାରରେ ବିକ୍ରି ହେଉଥିବା କେକ୍। ଆପଣଙ୍କ ପିଲାମାନେ ଯଦି ଜିଦି କରୁଛନ୍ତି କେକ୍ ଖାଇବାକୁ, ତ ଆପଣ ଏହିପରି ଘରେ ବନେଇକି ଦିଅନ୍ତୁ। ଦେଖିବ କେତେ ସୁନ୍ଦର ଲାଗିବ ଖାଇବାକୁ। ଏହିପରି ବିସ୍କିଟ୍କି ଭାଙ୍ଗି ନେବେ। ଦବା ଦୁଇଟା ଗୁଜୁରାତି। ବିସ୍କିଟ୍ ତ ମିଠା ନେବା କିଛି। ଏଠି ହାଲକା ମିଠା ପାଇଁ ଆମେ ନେବା ଚିନି 2 ଚାମଚ। ଆକୁ ଆମେ ଏବେ ପେଶି ନେବା। ଦେଖନ୍ତୁ, ମୁଁ ବିସ୍କୁଟକୁ ପେଶି ନେଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା ଆକୁ ସବୁ। ଏଥିରେ ଆମେ ନେବା କିଛି କ୍ଷୀର। ଏଥିରେ ବିଲକୁଲ ପାଣି ଦେବେନି, କେବଳ କ୍ଷୀର ହିଁ ଦେବେ। ଏକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମୁଁ ଗୋଳେଇ ସାରିଛି ୟାକୁ। ଏବେ ଆମେ ନେବା ଗୋଟେ ପ୍ୟାକେଟ୍ ଇନୋ। ଇନୋଟା ଦେବା, ଇନୋଟା ଆମେ ନିହାତି ଭାବେ ପକାଇବା। ଇନୋଟା ପକାଇଲେ ଆମର କେକ୍ଟା ନରମ ଆଉ ଫୁଲିଥାଏ। ଦେଖନ୍ତୁ, ଆମର ହେଇଗଲା ଏ ବେଟରଟି। ଏଠି ମୁଁ ନେଇଛି କଡ଼େଇ। କଡ଼େଇରେ ଦେବା ଆମେ କିଛି ଲୁଣ। ଲୁଣକୁ ହାତରେ ଆମେ ଏମିତି ଭଲ ଭାବରେ ଚଲେଇ ନେବା। ଏବେ ଆମେ ଏଇ ଷ୍ଟାଣ୍ଡଟିକୁ ନେବା। ଏବେ ମୁଁ ଗୋଟେ ବାଉଲରେ କିଛି ଘିଅ ନେଇଛି। ଘିଅକୁ ଏଭଳି ଗ୍ରେସ୍ କରି ନେବା ହାତରେ। ଯେମିତି ଆମର କେକ୍ଟି ଲାଗିବନି, ସେଥିପାଇଁ ଭଲ ଭାବରେ ଗ୍ରେସ୍ କରି ନେଇଛି। ଏବେ ଆମେ ବିସ୍କୁଟର ବେଟର ଏବେ ଆମେ ପକାଇଦେବା। କେକ୍ଟିକୁ ସୁନ୍ଦର ଦେଖିବା ପାଇଁ ଆମେ କିଛି ଡ୍ରାଏ ଫ୍ରୁଟ୍ରେ ସଜେଇ ନେବା। ଆପଣ ଚାହିଁଲେ ଏଠି କାଜୁ, କିସମିସ୍, ବିଭିନ୍ନ ଡ୍ରାଏ ଫ୍ରୁଟ୍ରେ ସଜେଇ ପାରିବେ। ମୋ ପାଖରେ କେବଳ ଏଇ ବାଦାମଟି ଥିଲା, ମୁଁ ଏଇ ବାଦାମକୁ ଦେଇଛି। ଏବେ ଆମର କଡ଼େଇ ତାତି ସାରିଲାଣି। ଏବେ ଆମେ ଗ୍ୟାସରେ ତାକୁ ରଖିନେବା। ଏବେ ଆମେ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା ହେଇସାରିଲାଣି ନାହିଁ। ଅଧଘଣ୍ଟା ତ ହେଇସାରିଲାଣି।
ଏବେ ଚାମଚ ସାହାଯ୍ୟରେ ଆମେ ଦେଖିବା। ଦେଖନ୍ତୁ, ତ ଲାଗୁନି, ତାମାନେ କେକ୍ଟି ଆମର ହେଇସାରିଲାଣି। ଏବେ ୟାକୁ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ମୁଁ କେକ୍କୁ ବାହାର କରି ନେଇଛି। କେକ୍କୁ ସଜେଇବାକୁ ମୁଁ ଏଠି କିଛି ଡେରି ମିଲ୍କ ସିରାପ ବନେଇ ନେଇଛି। ଏଇଭଳି ଭାବେ ଚାମଚ ସାହାଯ୍ୟରେ ଆମେ ଡେରି ମିଲ୍କ ସିରାପକୁ ସଜେଇ ନେବା। ଏଠି ମୁଁ ଡେରି ମିଲ୍କର ସିରାପକୁ ଦେଇଦେଇଛି। ଏବେ ଆମେ କିଛି ଗେମ୍ ଚକୋଲେଟ୍ ମୁଁ ରଖିଥିଲି, ସଜେଇବାକୁ ଟିକେ ଗେମ୍ ଚକୋଲେଟ୍ ବି ଦେଇଦେବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ନରମ ହେଇଛି ବି। ଆମର 20 ଟଙ୍କାରେ ହେଇଗଲା କେକ୍। ମାତ୍ର 20 ଟଙ୍କା ଖର୍ଚ୍ଚ କରି ଆପଣଙ୍କ ପୁରା ପରିବାର ଏ କେକ୍ଟିକୁ ଖାଇପାରିବେ। ଯଦି ମୋର ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ଆମର ଏଇ ରେସିପି ଭିଡ଼ିଓଟି ଆପଣ ଫୁଲ୍ ୱାଚ୍ କରନ୍ତୁ,